ସବୁ କିଛି ସହ୍ୟ କରିପାରିବି ମା, କିନ୍ତୁ ତମ ଶକ୍ତି ଉପରେ କେହି ସନ୍ଦେହ କରିବ, ଏଇଟା ମୁଁ ସହ୍ୟ କରିପାରିବିନି। ମୁଁ କ୍ଳାନ୍ତ ହେଇଯାଇଛି ମା, ମୁଁ ଜାଣିପାରୁନି ମୁଁ କ'ଣ କରିବି।
ହେ ଭଗବାନ, ଏ ଫଟୋର କାଚରେ ମୋ ପାଦଟା କଟିଗଲା। ଏଇ ଫୋପାଡ଼ି ଏଇଟା।
ନା, ଇଏ ମୋର ସନ୍ତୋଷୀ ମା। ନା, ନା।
ଆଚ୍ଛା, ଏବେ ମୁଁ ତତେ ଦେଖଉଛି ଯେ ସନ୍ତୋଷୀ ମା ଭକ୍ତର କି ଅବସ୍ଥା ହୁଏ। ଦେଖୁଛି, ଦେଖୁଛି, ବଦମାସ ବହୁତ ଦୁଷ୍ଟ ହଉଛି।
ମାଧବୀ, ମାଧବୀ, ଏ ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି।
ଦେଖୁଛି।
ଆରେ ମାରେ ତାକୁ, ଛାଡ଼।
ମୋ ଗୋଡ଼ଟା କଟିଗଲା।
ନା ନାତୁଣୀ, ନା, କାନ୍ଦେ ନା। ଜୀବନରେ ଯେତେବେଳେ ବି ସମସ୍ୟା ଆସିବ, ଦୃଢ ଭାବରେ ତାକୁ ସାମ୍ନା କରିବୁ। ନାତୁଣୀ, ଏମିତି ଅନେକ ଲୋକମାନେ ଆସିବେ ଜୀବନରେ, ଯୋଉମାନେ ତତେ ସନ୍ତୋଷୀ ମାଙ୍କ ଠାରୁ ଦୂରେଇ ଦେବାକୁ ଚାହିଁବେ। କିନ୍ତୁ ମୋ ମା, ତୁ ତୋ ଶ୍ରଦ୍ଧା କେବେ ବି ହରେଇବୁନି। ଏତିକି ମନେ ରଖିବୁ, ସନ୍ତୋଷୀ ମା ସବୁ ସମୟରେ ତୋ ପାଖରେ ଅଛନ୍ତି।
ନା, ମୁଁ ଏମିତି ହାର ମାନି ପାରିବିନି। ମୁଁ କେମିତି ଭୁଲି ଯାଉଛି ଯେ ଭଗବାନ ବାସ କରନ୍ତି ମଣିଷଙ୍କ ମନ ଭିତରେ। ମୂର୍ତ୍ତି ଫଟୋ କେବଳ ତାଙ୍କର ପ୍ରତୀକ ମାତ୍ର। ସନ୍ତୋଷୀ ମାଙ୍କ ପ୍ରତି ମୋର ଭକ୍ତି କେହି ବି କମେଇ ପାରିବେନି, କେବେ ବି କମେଇ ପାରିବେନି। କେବଳ ତୁମକୁ ରଖିବା ପାଇଁ ଗୋଟେ ଭଲ ଜାଗା ଦରକାର। ଭାଇ।
ହଁ।
ଆପଣଙ୍କ ଘରେ ମାଙ୍କ ଫଟୋଟା ଆଉ ମୋ ବ୍ୟାଗଟା ରଖିବାକୁ ଟିକେ ଜାଗା ଦେଇପାରିବ?
ମାଙ୍କର ଜୟ ହଉ। ଭଉଣୀ, ଏଇଟା ତ ମୋର ସୌଭାଗ୍ୟ ହବ ଯଦି ମାଙ୍କ ଫଟୋ ମୁଁ ମୋ ଘରେ ରଖିପାରିବି।
ସତରେ?
ହଁ, ମୋ ଘରେ ଯଦି ମାଙ୍କ ଫଟୋଟିଏ ରହିବ, ତାହେଲେ ସକାଳ ହେବା ମାତ୍ରେ ମାଙ୍କୁ ଦର୍ଶନ କରିପାରିବି ଆଉ ସାରା ଦିନ ଭଲରେ କଟିବ।
ହଁ।
ଦିଅ, ମୁଁ ନେଇ ରଖି ଆସେ।
ହଁ। ମା, ତୁମେ ତୁମର ଏଇ ଭକ୍ତକୁ କ୍ଷମା କରିଦିଅ। ଏଇ ଘରୁ ତମକୁ ଯେତେ ବି ତଡ଼ି ଦିଅନ୍ତୁ, ମୋ ମନରେ ତମେ ସବୁବେଳେ ରହିବ।
ଭଗବାନ ମଧ୍ୟ ଏଇ ଆଶା କରନ୍ତି, ତାଙ୍କ ଭକ୍ତ ଯେପରି ତାଙ୍କୁ ନିଜ ମନରେ ସ୍ଥାନ ଦେଉ। ଜଣେ ମା ପାଇଁ ତା ଝିଅର ମନଠାରୁ ଭଲ ଜାଗା ଆଉ କିଛି ବି ହେଇନଥାଏ। ଆଉ ପ୍ରକୃତ ଭକ୍ତି ତ ମନ ଭିତରେ ହିଁ ଥାଏ। ଅର୍ଥ ଏବଂ ଦେଖାଣିଆ ଭାବ ଗୁରୁତ୍ୱ ରଖେ।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।